ୱାଓ, ଜିତିଗଲା ଇଣ୍ଡିଆ ICC champions trophy.
ତମେ ଦି ଜଣ ଖୁଆଖୁଇ ହେଇଯାଅ। ତମେ ଦି ଜଣ ଖୁଆଖୁଇ ହେଇଯାଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତେ, ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓଟିକୁ। ଆଜି ହେଉଛି ଗୋଟେ ସ୍ପେଶାଲ ଦିନ। ଆଜି ହେଉଛି ମାର୍ଚ୍ଚ 9 ତାରିଖ। ଚାହୁଁ ଚାହୁଁ ଦୀର୍ଘ 2 ବର୍ଷ ହେଇଗଲା ଆମ ବିବାହକୁ। ଆଜି ହେଉଛି ମାର୍ଚ୍ଚ 9 ତାରିଖ, ଆମର ଦ୍ୱିତୀୟ ଆନିଭର୍ସରୀ।
ବୁଢ଼ା ବୁଢ଼ୀ ହେଇଗଲା।
ପ୍ରଥମ ଆନିଭର୍ସରୀ ଗଲା 2024ରେ, 2025ର ଆମ ଦ୍ୱିତୀୟ ଆନିଭର୍ସରୀ। ତ ବହୁତ ସାରା ଶୁଭେଚ୍ଛା। ସକାଳର ସୂର୍ଯ୍ୟ ନ ପାଉଣୁ ବହୁତ ସାରା ଶୁଭେଚ୍ଛା ଆମେ ସକାଳୁ ପାଇସାରିଲୁଣି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଚାଲୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରିବା ସକାଳୁ ନେଇକି। ଯେହେତୁ ଆଜି ଆନିଭର୍ସରୀ, ରୁବି ତ ଏବେ ମଟନ୍ ଚିକେନ୍ ଖାଇବାକୁ ପସନ୍ଦ କରୁନାହାନ୍ତି। ତ ବାପା କାଲିଠୁ ରୁବିଙ୍କୁ ପଚାରିଲେ କ'ଣ ଖାଇବୁ କୁହ। ରୁବି କହିଲେ ମାଛ ଖାଇମି। ତ ବଡ଼ ମାଛ ବାପା ଆଣିଛନ୍ତି। ଚାଲ ତାକେ ସବୁ ଆରମ୍ଭ କାମ ଦାମ କରିକି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଯଦି ଭିଡ଼ିଓରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତେବେ ଯଦି ଆପଣ ଚାହୁଁଛନ୍ତି ଆମର ଲଭ୍ ଷ୍ଟୋରିକୁ ଜାଣିବା ପାଇଁ, ତ ଆମ ପ୍ଲେଲିଷ୍ଟରେ ଅଛି, ଆମ ଲଭ୍ ଷ୍ଟୋରି ଅଛି, କେମିତି କ'ଣ ସବୁ ହେଲା ଦୀର୍ଘ 6 ବର୍ଷ ଭଲ ପାଇବା ଭିତରେ। ତାପରେ 2 ବର୍ଷ ବିବାହ, 8 ବର୍ଷ ହେଇଗଲାଣି ଆମ ଜର୍ଣ୍ଣି, ଆମ ଏ ଭଲ ପାଇବାର ଜର୍ଣ୍ଣି 8 ବର୍ଷ ହେଇଗଲାଣି। ତ ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଆଉ ହ୍ୟାପି ଆନିଭର୍ସରୀ।
ମୁଁ କହିବିନି।
ମୁଁ ବି ଭିଡ଼ିଓ ମାଧ୍ୟମରେ ଜଣାଉଛି ରୁବିଙ୍କୁ ହ୍ୟାପି ଆନିଭର୍ସରୀ।
ଏତେ ଲେଟ୍ରେ ଜଣାଇଲେ କିଏ?
ଲେଟ୍ରେ ହେଲେ ବି ମୁଁ ପାଖରେ ଅଛି ନା, ଟେନସନ୍ କାହିଁକି ତମର?
କଣ କହିଥିଲ ନା କଣ ଜଣେଇନ ତ ଏତେ।
ମୁଁ ପାଖରେ ଅଛି, ଡର କୋଉ ବାଳକୁ। ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଆଜି ସ୍ପେଶାଲ ସେମିତି କିଛି ହେବ ନାହିଁ ବୋଧେ, କାରଣ ସମୟର ଦେହ, ରୁବିଙ୍କ ଦେହ ବି ଟିକେ ଭଲ ନାହିଁ।
ଦେହ ଭଲ।
ତାପରେ ହେଉଛି ମାନେ ଛୁଆଙ୍କ ଯେଉଁ ପରୀକ୍ଷା ଚାଲିଛି, ମୋତେ ଟ୍ୟୁସନ୍ ବି ଆଜି ବି ଛୁଟି ଦେଇପାରିବିନି, ରାତି 9ଟା 10ଟା ହେଇଯିବ। ସେଥିପାଇଁ ଦେଖିବା ଆର ବର୍ଷକୁ ଭଲସେ। ପ୍ରଥମ ଆନିଭର୍ସରୀ ତ ଭଲସେ ପ୍ରାୟ ହେଇଥିଲା, ପୁରା ବଢ଼ିଆ ଆରାମସେ ହେଇଥିଲା।
ହୁଁ।
ସେକେଣ୍ଡ ଆନିଭର୍ସରୀ ଆମେ ଟିକେ ଛାଡ଼ି ଦେଉଛେ, ପୁଣି ଦ୍ୱିତୀୟ ଆନିଭର୍ସରୀକୁ ତ ତୃତୀୟ ବେଳକୁ ପୁଣି ଭଲସେ ହେବ। ପୁଣି ଏ ବର୍ଷ ଆନିଭର୍ସରୀ ବି ଆମେ କରିବା ନାହିଁ, ତାର ଗୋଟେ କିଛି ଅଲଗା ରିଜନ୍ ଅଛି। ମୁଁ ଅଲଗା ଭିଡ଼ିଓରେ ଦେଖିବା କେବେ କହିବି ନା କ'ଣ।
ଏଟା ଆଜିକା ମାଛ ନା ଧରା ମାଛ?
ଆଜିକା ମାଛ।
ଧରିକି ଆଣିଛନ୍ ନା?
ଧରିକି ଆଣିଛନ୍ତି କି ଫରିକି ଆଣିଛନ୍ତି କିଏ ଜାଣେ, କହୁଛନ୍ତି କାଲିକା ମାଛ।
ଏ ତା ଗାଲି କାନ ଦେଖିଆ।
କାଲିକା।
ନା, ନାଲ ଅଛି, ନାଲ ଅଛି ତ ଇଏଟା ଫ୍ରେଶ୍ ଅଛି ନା, ନହେଲେ ସେଟା ଇଏ ଅଛି।
ଆଉ କାଟି ପକା। Hello, happy anniversary, happy anniversary, happy anniversary.
କହିଥିଲ ନା ଏବେ କହୁଛ?
ତ ଆଜି ସକାଳର ଖାଇବା ହେଉଛି ଆମର ଅଛି କ'ଣ କ'ଣ କହିଲ? ଭାତ ଅଛି, ପଖାଳ, ଆନିଭର୍ସରୀ ଦିନ ପଖାଳ। ତ ରୁବିଙ୍କର ଅଛି ଗରମ ଭାତ, ଆଉ ମାଛ ଭଜା ଅଛି, ଆଳୁ କଷା ଅଛି, ଅଣ୍ଡା ଆମଲେଟ୍ ଅଛି, ଆଉ ବାକି ଯାହା ଯାହା ସବୁ କିଛି ଅଛି। ଆଉ ତ ଖାଇଦେବା, ଖାଇସାରି ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା।
କିଛି
ଆନିଭର୍ସରୀ ସେଲିବ୍ରେସନ୍ ଅଛି 20 ଟଙ୍କାର।
ଲୁକାନା।
20 ଟଙ୍କାର ହେଇଗଲା। ଆଉ କେକ୍ ଫେକ୍ କିଛି ଆଣିବନି।
ତମ ପାଖରେ ଆଶା କିସ ମୋର ଆଜି? ଫାଲତୁ କଥା।
20 ଟଙ୍କା ମାନେ ବୁଝା କଥା ନା।
20,000 ଭଳିଆ କଥାବାର୍ତ୍ତା କରୁଛ ତୁମେ।
ହୁଁ।
20 ଟଙ୍କା ଆଣି ମତେ 20 ଥର କହିବ ବୋଧେ।
ଆର ବର୍ଷ ଯାଏଁ କହିମିଲ, ଆର ବର୍ଷ ଯାଏଁ କହିମି ତ ତୁ ଦେଇଥିନି ବୋଲି ଆନିଭର୍ସରୀ ଖାଇଥିବୁ ଗୋଟେ ଆଇସ୍କ୍ରିମ୍ ଆଣିକି। ଏମିତି ତ ଆଣିକି ଦିଏନି, କାଳେ ଗାଳି ଗୁଳା ଦେବୁ ବୋଲି ସେଥିରୁ ଆଣିକି ଦେଇଛି।
ତମେ ଦବନି ଲାଗେ।
ହଁ, ଦେଇଥାନ୍ତିନି।
ବେଜିତ କଥା ମୁଁ ସହିପାରିବିନି। ତମ 20 ଟଙ୍କା ମୁଁ ଦେଇଦେବି ତମକୁ, ହେଲା।
ଆଉ ଫୋନ୍ ପେ କରିଦେବୁ, ରିଚାର୍ଜ ମାରିବି ମଧ୍ୟ 20 ଟଙ୍କା କମ୍ ଅଛି।
ହଁ, ଆସିଛି ନା। ସୁଭଦ୍ରା ପଇସା ଆସିଛି ନା, ସେଇଠୁ 20 ଟଙ୍କା ଦେଇଦେବି।
ହେ, ତା ଯଦି ମଟନ୍ ଆଣିବା ଖାଇବା।
ମୁଁ ଖାଇବିନି।
ତମେ ଆମେ ଖାଇବା ନା।
କି ତମକୁ ଖାଇଦେବି।
ହଉ ହଉ, ବେଶୀ ଭଲ ବେଶୀ କହିବାନି, କାରଣ ପଛରେ ଛାଞ୍ଚୁଣି ଅଛି।
ହୁଁ, ଦେଖିକି କଥାବାର୍ତ୍ତା କର।
ସକାଳେ ଯେଉଁ ମାଛ ଆସିଥିଲା, ଏଇଟା ଏବେ ଏଇ ମାଛ ଟିକେ ଭଜା ହେବ, ଭଜା ତାର ଝୋଳ ହେବ। ଆଉ ସାଙ୍ଗେ ସାଙ୍ଗେ ଏଇଟା ହେଉଛି ମିଢ଼ ମାଛ ହେଲା।
ହୁଁ, ମସଲା ତ ଖାଇବ।
ଏଇଟା ମିଢ଼ ମାଛଟା। ରୁବି ତାଙ୍କର କହିଲେ ମିଢ଼ ମାଛ ଖାଇବେ ବୋଲି, ଆଇସ୍କ୍ରିମ୍ ଖାଉଛନ୍ତି, ତାପରେ ଏଠି ମାଛକୁ ଭାଜୁଛନ୍ତି ନେଇକି। ଆରେ ଆରେ, ଆମେ ମଟନ୍ ଫଟନ୍ ଆଣିଥାନ୍ତେ, ବଡ଼ ରୁବି ତାର ମନା କଲେ, କହିଲେ ମୁଁ ଖାଇବିନି।
ତମେ ଟିକେ ଭିଡ଼ିଓ କର।
ସେଥିପାଇଁ ବାପା ତାର କହିଲେ ହଉ ତା ଠିକ୍ ଅଛି, ତାର ଆଜି ରୁବିଙ୍କ ଇଚ୍ଛାରେ ଯାହା ହେବ। ଆଉ ମାନେ ଆଜି ଯାହା ହେବ ରୁବିଙ୍କ ଇଚ୍ଛାରେ। ମାଛ ମସଲା ଖାଇବନି, ତାଙ୍କେ ତା କେନ କରିବ।
ମସଲା ବି ଖାଇବିନି।
ଜିରା ଝୋଳ କରିବ।
ନା ମସଲା ଝୋଳ?
ନା, ତମ ଇଚ୍ଛା, ତମେ ଯେଟା କରୁଛ କର। ଆଜି ଆମ ଆନିଭର୍ସରୀ, ତା ସହିତ ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଅଛି, ତାର ମଧ୍ୟ ଉପଭୋଗ କରିବା। ଆଉ ଆମର ତ ଇଚ୍ଛା, ସମସ୍ତେ ଆମ ପ୍ରତ୍ୟେକ ଭାରତୀୟଙ୍କ ଇଚ୍ଛା ଯେ ଇଣ୍ଡିଆ ଜିତୁ। ଗୋଟେ 12 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫିର ଲକ୍ଷ୍ୟରେ ତା ରାସ୍ତାରେ ଚାଲିଛି, ଆଗେଇ ଚାଲିଛି, ଆଗେଇ ଚାଲୁ। ବଟ୍ କହିବା କଥା ନୁହେଁ, ଯେଉଁ ୱାର୍ଲଡ଼ କପ୍ 23ରେ 19 ନଭେମ୍ବର, ଯେଉଁ 23 ନଭେମ୍ବର ଯେଉଁ ହେଇଥିଲା, ଏମିତି 10ଟା ତକ ମ୍ୟାଚ୍ ସବୁ ମ୍ୟାଚ୍ ଜିତି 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 ଗଲା, ଶେଷକୁ ତଳ ଛୁଇଁଗଲା। ବିଭୀଷଣ ସବୁ ମ୍ୟାଚ୍ ଜିତି ଜିତିକା ଚାଲିଛି। ତାହେଲେ ଆଜି କ'ଣ କରିବ ଭଗବାନ ଜାଣେ। ବଟ୍ ଯାଉ, ଜଣାପଡ଼ୁଛି ଆଶା ଅଛି ଜିତିବ ବୋଲି, କାରଣ ସବୁ କିଛି ଷ୍ଟ୍ରଙ୍ଗ ଅଛି, ବୋଲିଂ ଲାଇନ୍, ବ୍ୟାଟିଂ ଲାଇନ୍ ସବୁ କିଛି ଭଲ ଷ୍ଟ୍ରଙ୍ଗ ଅଛି। ଆଜି ରୋହିତ ଶର୍ମା ଟିକେ ଲାଗିବାର ଅଛି, ଶୁଭମନ ଗିଲ୍ ଟିକେ ଲାଗିବାର ଅଛି, ବଟ୍ ଆଉ ନହେଲେ ସବୁ ଠିକ୍ଠାକ୍ ହେବ ନାଇଁ ସାଇଁ? ହଁ, ତମ ଜନ ଖେଳ ଜାଣିଛ ସବୁ, ହଁ ମାରୁଛ। ମାମା, ଆଜି କିଏ ଜିତିବ କହିଲୁ?
ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ ତ?
ଆଉ କ'ଣ?
ଠିକ୍ ଅଛି।
ଆମ ଇଣ୍ଡିଆ ନ ଜିତିକି ଆଉ ଅଲଗା ଜିତିବେ ନା?
ଶୁଖୁଆ, ଆମ ବିଲେଇ ଶୁଖୁଆ ଜଗିଛି।
କେବଳ ରସୁଣ ଆଉ ଜିରା, ଏଟା ମାଛ ଜିରା ଝୋଳ ନାଇଁ କି? ବାଟ ଶିଳ ବଟା ଆଉ ଗ୍ରାଇଣ୍ଡର ତ ଫରକ ନାହିଁ ନା?
ହଁ, ବାବା ଗାଧଉଛନ୍ତି।
ପକାଅ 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 ପକାଅ। ମସଲା ପଡ଼ିଲା, ଟମାଟୋ ପଡ଼ିଲା, ତାକୁ ଟିକେ
ଦେହଟା ଭଲ ଲାଗୁନି ବୋଲି।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଗଲା। ମାନେ ମାଛ ଜିରା ଝୋଳ ରାନ୍ଧିବା ସବୁଠାରୁ ସୁବିଧା, ମାନେ ଅଳ୍ପ କିଛି ନାହିଁ। ଏ ରସୁଣ ଜିରା ବାଟିଦେଲ, ପକେଇଦେଲ, ଟମାଟୋ ଘାଣ୍ଟିଦେଲ, ବାସ୍ ହେଇଗଲା ମାଛ ଜିରା ଝୋଳ। ଅଳ୍ପ ସମୟ ଭିତରେ ଜିରା ଝୋଳ ହେଇଯିବ। ହଁ ନା, ଖାଇତେ ଭଲ ଲାଗେ, ମୁଁ ମନା କରୁଛି। ତମେ ରାନ୍ଧିବ, ଖାଇତେ ଭଲ ଲାଗିବ। ଲା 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 ଲା। ପାଣି ଟିକେ ଦିଅ, ମାଛ ଟିକେ ଦିଅ। ସେଟା ଗଡ଼ିଆ କରିଦେଲ କାହିଁ ଏଠି?
ଗୋଡ଼ିଆ।
ଆଉ ତ ମାଛ ଛାଡ଼ି ଦିଅ, ବଞ୍ଚିବେ।
ଛାଡ଼ିଦବା।
ତାପରେ ପଡ଼ିଗଲା ମାଛ।
ଲାଞ୍ଜଟା ଦିଟା।
ତ ଦ୍ୱିପହର ଖାଇବା ରେଡ଼ି, ଭାତ ତା ସହିତ ଆଳୁ କଷା ଅଛି, ତା ସହିତ ଜିରା ଝୋଳ ଅଛି। ଖାଇଦେବା, ଖାଇଦେଇ ଦୋକାନ ଯିବା। ଚାଲ, କିଏ ଜିତିବ? କିନ୍ତୁ ଆମ ଟିଭିରେ ଖେଳ ଦେଉନି, ଦୁଃଖର କଥା। ଯାହା ଦେଖିବା ଦେଖ, ଖାଇଦେଇକି ଯିବ। ଆଉ ତ ଟାଇମ୍ ହେଇଛି ଏବେ ପାଖାପାଖି ହେବ 5ଟା ବାଜିଛି। ଚାଲ, ଆଜି ଟିକେ ବହୁତ ଦିନ ପରେ ଆଜି ଆମ ବାଡ଼ିଟା ମୁଁ ଦେଖେଇବି। ଏମାନେ ଏତିକି ପାଖାପାଖି ଜାନୁଆରୀ ମାସ, ଫେବୃଆରୀ ମାସ ତ କଣ୍ଟିନ୍ୟୁଅସଲି ଭ୍ଲଗ୍ ହେଇନାହିଁ। ତ ଯେହେତୁ ଆଜି ମୁଁ ଭିଡ଼ିଓ କରୁଛି, ତ ଟିକେ ଦେଖିନେବା ଆମ ବାଡ଼ି। ତମେ ମାନେ ବହୁତ ଦିନ ହେଲା ଦେଖିନଥିବ, ପୁଣି ମାଇଣ୍ଡକୁ ଆସିବ ଯେ ଆମେ ତ ବାଡ଼ି ଦେଖି କିସ କରିବା। କିସ କର ନ କର ମଜା ନାହିଁ, ତ ମୁଁ ଦେଖେ। ତ ମୋ ଡାର୍ଲିଂ ଏଇଠି ତୋଳୁଛନ୍ତି ଲଙ୍କା। ଠିକ୍ ନା ନା, ଠିକ୍ ଲୋକ ଲଙ୍କା ତୋଳି ଦେଇ ଦିଆହେଇଛି। ଠିକ୍ ଲଙ୍କାର ଗୁଣ ଜନକ, ତମ ଗୁଣ ବି ସେଇଭଳିଆ ନା? ଲଙ୍କାର ଗୁଣ କ'ଣ? ରାଗ। ତମେ ବି ସେୟା। ଠିକ୍ ଲୋକଙ୍କୁ ଠିକ୍ ଦିଆହେଇଛି। ଲଙ୍କା ଫଳିଛି କେତେ ଗୁଡ଼ା ସବୁ ଲଙ୍କା ଗଛ ଲଗେଇଥିଲି ଯେ, ଆକ୍ଚୁଆଲି ଲଙ୍କା ଗଛ ଲଗାଇଲା ବି ଏଇଥିପାଇଁ। ହଁ, ଆରେ ବାଲ୍ଟିରେ ରଖୁନ। ମାନେ ଆଉ ଗୋଟେ କଥା ଅଛି, ଆମ ଓଡ଼ିଆରେ ଗୋଟେ ଅନ୍ଧବିଶ୍ୱାସ ଯେ କି ଯେକୌଣସି ଫଳ ବି ଯାହା ବି କିଛି ହେଲେ ଶୁକ୍ରବାର ଦିନ ତୋଳିଲେ ଭଲ। ଆଉ ହେଉଛି କ'ଣ କହନା, କୌଣସି ବଡ଼ ପାଛିଆ ହଉ, ବଡ଼ ମାନେ ଢମା ଫମା ବାଲ୍ଟି ତୋଳିଲେ, ଯେତେ ବଡ଼ ଆକାର ଜିନିଷଟା ନେଇ ତୋଳିବ ତମେ, ଆଣି ସେଠାରେ ପକେଇକି ରଖିବ, ତ ସେତେ ଭଲ ଫଳ ଫଳିବ ବୋଲି। ମୁଁ ବାଲ୍ଟି ନେଇକି ଆଇଛି, ବାଲ୍ଟିରେ ତୋଳିଲେ ବାଲ୍ଟି ବାଲ୍ଟିରେ ଲଙ୍କା ବାହାରିବ। ଏପଟେ ଆମର ଲାଗିଛି ବୈଶାଖୀ ବିଲାତି। ବୈଶାଖୀ ବିଲାତି ବି ହେଲାଣି ଏଠି। ଯେଉଁଟା ଟିକେ ଆଗୁଆ ଲଗା ହେଇଥିଲା ଗଛ ଗୁଡ଼ାକ, ଯେଉଁଗୁଡ଼ାକ ଲଗା ହେଇଥିଲା ଗଛ ଗୁଡ଼ା ଡେଙ୍ଗା ଡେଙ୍ଗା ହେଲାଣି, ତାର ଟମାଟୋ ବି ଫଳିଛି। This is ବୈଶାଖୀ ବିଲାତି ବାଲୁତି। ତ ମୁଁ ଏବେ ଚାଲିଲି ଗୋପାଳପୁର, ଯାଇ ଯିବି ମାର୍କେଟିଂ, ଟିକେ ମାର୍କେଟିଂ କରିବାର ଅଛି, ତା ସହିତ ଟିକେ କେକ୍ ଫେକ୍ ଦେଇକି ଆଣିବା। ଭାବୁଥିଲି କିଛି କରିବାନି ବୋଲି, ଗୋଟେ ନେଇ ଆସିବା ଗୋଟେ ଖୁସି ଆଉ।
ତ ଟାଇମ୍ ହେଲା ରାତି 8:30। ରୁବି ବନାଉଛନ୍ତି ଚିକେନ୍ ପକୋଡ଼ା। ସେପଟେ ଚାଲିଛି ଖେଳ, କିନ୍ତୁ ଇଣ୍ଡିଆର ପରିସ୍ଥିତି ଏବେ ପୁରା ଜଟିଳ। ଏଇ ତ ପୁରାପୁରି ଢଗ ହେଇଗଲା ଲୋ। ମାନେ 100 କେତେ ବଲ 100 କେତେ ରନ୍, ମାନେ ପୁରାପୁରି ରୋହିତ ଶର୍ମା ଯେଉଁ ଆଉଟ୍ ହେଇଗଲା, ସେ ଟିକେ ଗଲତି ହେଇଗଲା। ତ ସେଇ ରୋହିତ ଶର୍ମା ଯେଉଁ ଆଉଟ୍ ହେଲା, ତାକୁ ସେମିତି ସଟା ଖେଳିବାର ହିଁ ନଥିଲା। ଚିକେନ୍ ପକୋଡ଼ା କେକ୍ ବି ଆସିସାରିଛି, ଖାଲି ଟିକେ ପରେ ଆମେ ଖାଲି କେକ୍ କାଟିବା, ଚିକେନ୍ ପକୋଡ଼ା ଖାଇବା।
ତମେ ଦି ଜଣ ଖୁଆଖୁଇ ହେଇଯାଅ। ତମେ ଦି ଜଣ ଖୁଆଖୁଇ ହେଇଯାଅ।
ଆଉ କାଟ।
ଆଜି ବାପା ପାନ ଖାଇନାହାନ୍ତି, ଆଜି ପୁରେଇ ନାହାନ୍ତି କିଛି, ଆଜି କିଛି ଗୁଟୁଆ।
ସବୁବେଳେ ହେଇନି।
ଆଜି କହୁଛନ୍ତି ମୁଁ ଖାଇଦେବି ସେ ଯୋଉ ଗୁଟୁଆ।
ହୁଁ, କାଟ କାଟ।
ତମରି କ୍ୟାମେରାଟା କରୁଛ।
ଆମେ ଖାଅ। ମାନେ ଆନିଭର୍ସରୀ ପାଳନ ହେଲା, କିନ୍ତୁ ମାନେ ସୁଖା ସୁଖା ଉପରେ, କାରଣ କେହି ନାହାନ୍ତି, ଭାଉଜରେ ଏବେ କେହି ନାହାନ୍ତି। ମୁଁ ଫୋନ୍ କରିଥିଲି, ଆଉ ଯେଉଁ ଟ୍ୟୁସନ୍ ତ ରାତିରେ ପରୀକ୍ଷା ପାଇଁ କାହାକୁ ଡାକି ହେଲାନି। ଭାଇ ବି ସେଠୁ ଆସିନାହିଁ। ତ ପୁଣି ଭାଇ ଆସିବ ଆର ରବିବାରକୁ। ଆର ରବିବାର ଆସିଲେ ହୁଏତ ଆଉ ଥରେ ହେଇପାରେ। ହଁ, ସେଥିପାଇଁ ଏଥର ଖାଲି ସୁଖା ସୁଖା ଗୋଟେ ରଥ ଉପରେ ଖାଲି କରିଦେଲେ, ନହେଲେ ନାହିଁ। ଖାଲି ନହେଲେ ଡେଟ୍ଟା ମୁଁ ଭୁଲିଯିବି ନା, ଆମ ଘର ଲୋକ ସବୁ ଡେଟ୍ ଭୁଲିଯାଏ, ସେଥିପାଇଁ। ଓକେ।
ରୁବି ରାହୁଲ ଚକୋଲେଟଟା ମୁଁ ଖାଇଦଉଛି।
ନା ଲେଖା ଦେଖିବାକୁ।
ହୁଁ, ଏ ଚକୋଲେଟଟା।
ମୁଁ ରୁବି ରାହୁଲ
ଦେଖାଉନଥିଲା, ଖାଇସାରିଲା ପରେ ଜାଣିଲ।
ଆଜି ଆମ ଆନିଭର୍ସରୀ, ତା ସହିତ ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍, ଇଣ୍ଡିଆ ଜିତିବ ସୁନିଶ୍ଚିତ। 45 ରନ୍ ଅଛି 40 ବଲ୍ରେ, ଜିତିବ। ଆଉ ଆନିଭର୍ସରୀ ଆଜି, ଆନିଭର୍ସରୀ ଭାଇ ଆସିନି।
ମୁଁ ଖାଇନି, ମୁଁ ଖାଇନି।
ମାନେ ଏଇଟା ଭାଇ ବାଗରେ, ଏଇଟା ଖାଇନି ଏଇଟା ମୁଁ।
ହଁ। ଭାଇ ପାଇଁ ଗୋଟେ ଖାଇବୁ, ତାପରେ ଭାଉଜ ପାଇଁ ଗୋଟେ ଖାଇଦେ।
ହଁ।
ନୂଆ ଭାଉଜ ପାଇଁ ନା?
ହଁ, ନୂଆ ଭାଉଜ ପାଇଁ ଗୋଟେ ଖା।
ନୂଆ ଭାଉଜ ପାଇଁ ଗୋଟେ, ମାନେ ଯଦି ତମେ ଦେଖୁଥିବ।
ନୂଆ ଭାଉଜ ପାଇଁ ଏତେ ଛୁଟିଆ ନା।
ଆସୁନାହାନ୍ତି ନା, ଆମ ଚାଷ ହେଲାଣି।
ମତେ ଗୋଟେ ଦେବେ, ଆଉ ଗୋଟେ ଖାଇଲେ ଭଲ ଲାଗୁଛି କେକଟା। ଏ ମୋ ଫଟୋ ଉଠିବନି, ମୁଁ କାଲି ଯାଇ।
କୁଆଡ଼େ ଗଲା? ଆଉ ମାତ୍ର 5 ରନ୍। भारत ने न्यूजीलैंड को 44 रन से हराया, आईसीसी चैंपियंस ट्रॉफी 2025। ମାତ୍ର 11 ବଲ୍ 5 ରନ୍।
10 ବଲ୍ 4।
10 ବଲ୍ 4 ରନ୍। ଜିତିବ ଇଣ୍ଡିଆ, ଜିତିବ ଇଣ୍ଡିଆ, ଜିତିବ।
ୱାଓ, ଜିତିଗଲା ଇଣ୍ଡିଆ ଆଇସିସି ଚାମ୍ପିୟନ୍ସ ଟ୍ରଫି।
ମତେ ନିଦ ମାଇଲାଣି, ଆଉ ରହିହବନି, ମୁଁ ବସିପାରିବିନି।
ଖତରନାକ, ଖତରନାକ।
ମତେ ଦିଟା ଭାତ ଦେଇଦିଅନ୍ତୁ ଛୁଆ।
ଆଜି ତ ହ୍ୱାଇଟ୍ କୋଟ୍ ପାଇଯିବେ ଆଉ।
ମତେ ଅଳ୍ପ ଦିଟା ଖାଲି ଦି ଗୁଣ୍ଡା ଭାତ।
ନା, ଯୋଉ ସ୍ୱପ୍ନ ଦେଖିଥିଲା ଇଣ୍ଡିଆ ଆଇସିସି ଚାମ୍ପିୟନ୍ସ ଟ୍ରଫିର, ହେଲା କି ସ୍ୱପ୍ନ ପୂରଣ ହେଲା କେବଳ କେବଳ ଜଗନ୍ନାଥ ପାଇଁ।
ବ୍ରାଇଟ୍ ଦିଅ।
ଆଉ ମୁଁ ମାନେ ଖେଳ ଦେଖି ସାରିଲା ପରେ ବସିକି ଏଇ ଟି ସାର୍ଟ ପିନ୍ଧିଛି। ଏଠି ଭାଇ ବି, ଭାଇ ଯେ ଭିଡ଼ିଓ କଲ୍ କଥା ହଉଛି, ଭାଇ ବି ତାର ପିନ୍ଧିଛି ସେଇ। ଏଇଟା ଦେଖ। ସିଏ ବି ସେଠି, ଭାଇ ବି ତାର ସେଠି ଜଗନ୍ନାଥ ଟି ସାର୍ଟ ପିନ୍ଧିକି ବସିଛି। ହେଲା କି ଗୋଟେ ଖୁସି, ଯୋଉ ସ୍ୱପ୍ନ କେବଳ ସେ ଯୋଉ 15 ଜଣ ବା 20 ଜଣ ପ୍ଲେୟାର ଖେଳିବେ ସେମାନଙ୍କୁ ନୁହେଁ, 150 କୋଟି, 150 କୋଟି ପରିବାର, ଭାରତର ପ୍ରତ୍ୟେକ ପରିବାର, ଭାରତ ପ୍ରତ୍ୟେକ ପରିବାର ଅଛି।
ପୁରା ଦେଖାଉନି, ଲାଇଟ୍ ରିଫ୍ଲେକ୍ଟ।
ଲାଇଟ୍ ରିଫ୍ଲେକ୍ଟ ହଉଛି ବା ଲାଗି ସମସ୍ତଙ୍କର ସ୍ୱପ୍ନ ଥିଲା। ଆଉ ପାଖାପାଖି 60ରୁ 70 କରୋଡ଼ ଡିଜିଟାଲ ୱାଚିଂ କରୁଥିଲେ। ମାନେ କେବଳ କ୍ରିକେଟ ଗେମ୍ରେ ହିଁ ସମ୍ଭବ ହବ, ଅଲଗା କୌଣସି ଗେମ୍ର ନୁହେଁ, ଅଲଗା କୌଣସି ଗେମ୍ର ନୁହେଁ। ମାନେ ଯୋଉଟା ବି ଟିଭିରେ ବି କହିଲା ବି, ଯୋଉଟା ଅଲଗା କୌଣସି ଗେମ୍ରେ ଏତେ ଲୋକ ଦେଖୁଥିବାର ଖେଳ କେବେ ଆମେ ଦେଖିନୁ, କେବଳ କ୍ରିକେଟ ଖେଳରେ। ଆଉ ଯଦି ଇଣ୍ଡିଆ ଖେଳୁଥିବ ତେବେ। ବାପରେ ବାପ, ମଝିରେ ଯୋଉ କିଛି ସମୟ ଯୋଉ ପୁରା ଟିକେ ପୁରା ଦୁବାଇର ମଇଦାନ ପୁରାପୁରି କାମ, ପୁରା ଶାନ୍ତ ପଡ଼ିଯାଇଥିଲା ପୁରା ପୁରାପୁରି, ମାନେ ପୁରା ମିଡିଲ ନା ନା, ପୁରା ମଝିରେ ପୁରାପୁରି ପୁରା ମାନେ 69 ବଲ୍ 69 ରନ୍, 80 ବଲ୍ 80 ରନ୍। ତାର ମଝିରେ ୱିକେଟ୍ ଗୁଡ଼ା ଗଡୁଥାଏ ଗୋଟେ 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 ଗୋଟେ। ତାପରେ ଯୋଉ 30-40 ରନ୍ ଯୋଉ ପାଣ୍ଡ୍ୟା ଆସିଲା, ପାଣ୍ଡ୍ୟା ମୁଁ ଜାଣିଥିଲି ପାଣ୍ଡ୍ୟା ଆସିବନି, ସେ ରଖିବନି ଅବସ୍ଥା, ସିଏ ଜଲ୍ଦି ଜଲ୍ଦି ଖେଳ ଖତମ କରିବ। 6-4 ପିଟି ଦେଇଗଲା, ସବୁ କିଛି ପୁରାପୁରି ଉଡ଼େଇ ଉଡ଼ାଇ ଦେଇଗଲା। ସେଇଠୁ ଟିକେ ଖୁସି ଲାଗିଲା, ଯାହା ଗୋଟେ ମ୍ୟାଚ୍ ଭଲ ଲାଗିଲା। ଲାଷ୍ଟ ତ ଜାଡେଜା ଆଇଲା, ଚାରି ପିଟି ଗୋଟେ ଜିତିଗଲା, ବାସ୍ ସମସ୍ତେ ବଢିଆ କଣ୍ଟ୍ରିବ୍ୟୁଟ୍। ନା, ଆମେ ସେଗୁଡ଼ା ଡ୍ରିମ୍ 11 ପଇସା ଲଗେଇକି ମାଇଣ୍ଡ ଟେନସନ୍, ଯୋଉ ଇଣ୍ଡିଆ ଜିତିବ କେତେ ଫରକ କେତେ, ଆମର ପଇସା ଜିତିନା ଗଲା, ସେସବୁ ଆମର ଦରକାର ନାହିଁ, ପଇସା ଦରକାର ନାହିଁ।
ଆଉ?
ନା, I don't need money.
ଆଉ?
I don't need money.
ପଇସା ପାଇଁ ତ ସବୁ, ପଇସା ପାଇଁ ତ ସବୁ ନାଟ।
ଇଣ୍ଡିଆ ଜିତିଲା। ଆମ ଆନିଭର୍ସରୀ ଥିଲା, ଆମ ଆନିଭର୍ସରୀ, ତା ସହିତ ଇଣ୍ଡିଆ ମଧ୍ୟ ଜିତିଲା, ବହୁତ ଖୁସି ଅଛି, ବହୁତ ଖୁସି ମୁଁ।
ଓ, ନାଚୁନ ଟିକେ।
ହଁ, ଆଉ ଥରେ କରିବା ଆଉ। ପୁଣି ୟାପରେ ଆଇପିଏଲ୍ ଅଛି, ଦେଖିବା। କିନ୍ତୁ ଆଜିର ଯୋଉ ହ୍ୱାଇଟ୍ କୋଟ୍, ଯୋଉ ମେଡାଲ, ଯୋଉ ଟ୍ରଫି, କିନ୍ତୁ ଖାଲି ଗୋଟେ ଜିନିଷ ଇଏ ହେଇଗଲା ଯେ ଯୋଉ ୱାର୍ଲଡ କପ୍ ଯୋଉ ନେଇକି ଯାଏ, ଏମିତି ଏମିତି ପୁରା କରିକି ଯାଇଥିଲା କିଏ, ରୋହିତ ଶର୍ମା ଏମିତି ଏମିତି କରି ଯାଇକି ନେଇକି ପୁରା ଟ୍ରଫିଟାକୁ ଧରିଲା। ଏଇଥର ଆଉ କଲାନି, ତ ସିମ୍ପଲ ଗଲା, ଟ୍ରଫିଟା ନେଇଗଲା, ଭଲ ଲାଗିଲାନି। ନହେଲେ ଆଉ ସବୁ ଠିକଠାକ ଅଛି।
ହୁଁ।
Good night. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯେଉଁମାନେ ବି ଦେଖିଥିବ, ଯେଉଁମାନେ ବି ମ୍ୟାଚ୍ ଦେଖିଥିବ, ଲାଗି କମେଣ୍ଟ କରି ଜଣାଇବ କାଲିକା ମୋମେଣ୍ଟ। ଆଉ କିଛି କହିବାର ନାହିଁ। ଜୟ ଜଗନ୍ନାଥ। ହଁ, ଭିଡ଼ିଓ ଏଣ୍ଡ କରିଦେବା। ତ ଓକେ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ହେଉଛି ମାନେ ମୁଁ କିଛି କହିପାରିନି, ବୁଝିପାରିନି। ଲାଗି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ହେଉଛି ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। See next video. Tata, bye bye, good night, take care. Jay Jagannath, Jay Bharat.